ସେପଟେ ଏହି ମାମଲାରେ ହସ୍ତକ୍ଷେପ କରିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଏହି ଦୁଇଜଣିଆ ଟିମ୍ ଟାଉନ ଥାନାରେ ପହଞ୍ଚି ପଚରାଉଚରା କରିଛନ୍ତି। ଉଭୟ ପୀଡ଼ିତ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରୀତିକାନ୍ତ ପଣ୍ଡା।
ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଏବଂ ଯିଏ ଏଇ ଘଟଣାର ଶିକାର ହେଇଛନ୍ତି, ଉଭୟ ସହପାଠୀ ଏବଂ ଗୋଟିଏ ରୁମ୍ରେ ସମସ୍ତେ ରହନ୍ତି। ଏବଂ ଜଣାପଡ଼ୁଛି ଯେ ଏଇ ପିଲାମାନେ ଖୁବ୍ ଅଳ୍ପ ଦିନ ଘର ଛାଡ଼ିକିରି ଆସିଛନ୍ତି, ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି। ତେଣୁ ଏଠି ଆଙ୍କ ଭିତରେ ଗୋଟେ ଗ୍ରୁପ୍ କନଫ୍ଲିକ୍ଟ ଦେଖାଦେଇଛି। ତିନି ଜଣ ସାଙ୍ଗମାନେ ଏକାଠି ହେଇକିରି ଆଉ ଜଣଙ୍କ ସହିତ, ଯେହେତୁ ତାଙ୍କ ଗ୍ରୁପ୍ର ପଡ଼ିନାହିଁ, ଆଇସୋଲେଟେଡ୍ ହେଇଛି, ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେବାର ଦେଖାଯାଇଛି। ଏହା କରେକ୍ସନ୍ ହେଇପାରିବ ଏବଂ ଉଭୟ ଯେହେତୁ ଜୁଭେନାଇଲ୍ ଅଛନ୍ତି, ବଡ଼ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯିବ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ତଦନ୍ତ କରି ଦେଖିବ ଯେ ଯେଉଁ ପିଲାଟି ଆଜି ଶିକାର ହେଇଛି ଏହି ଘଟଣାର, ତାର ମାନସିକ ଅବସ୍ଥା କିପରି ଅଛି ଏବଂ ତାଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଯୋଗାଇ ଦିଆଯିବ।